ରାୟଗଡ଼ା ସ୍ଥାନୀୟ ଲାୟନ୍ସ କ୍ଲବରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ ଏବଂ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀମାନଙ୍କ ସାହାଯ୍ୟ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ପ୍ରଥମେ ଦୀପ ପ୍ରଜ୍ୱଳନ, ପୂଜାପାଠ କରି ରକ୍ତଦାନ ଶିବିର ଆୟୋଜନ କରିଥିଲେ ଲାୟନ୍ସ କ୍ଲବ ଓ ଜେମ୍ସ ଶିକ୍ଷା ସଂସ୍ଥା। ଏହି ରକ୍ତଦାନ ଶିବିରରେ ଲାୟନ୍ସ କ୍ଲବର ସଭାପତି ଶ୍ରୀମତୀ ସୁସ୍ମିତା ଦାସ ଓ ସମ୍ପାଦକ ଶ୍ରୀ ଏଭିଏସ୍ ଗିରି ଓ ଅନ୍ୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। 64 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରରେ ଉକ୍ତ ରକ୍ତ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରରେ ରଖାଯାଇଛି। ରାୟଗଡ଼ାରୁ ତପନ କାଡ୍ରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.